ଜାଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇଟି ପତ୍ର ଅଛି, ବହୁତ ଲୋକ ଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ପ୍ରଥମ ଚିଠିଟି ଲେଖିଛନ୍ତି, ଇଏ ଲେଖିଲେ ହୃଷିକେଶ ରାୟ ଚୌଧୁରୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ ରାଶି ନକ୍ଷତ୍ର 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ମୁଁ କାହିଁକି ହସିଲି ଯେ 12ଟା ରାଶି ଭିତରୁ କେବଳ ବିଛା ରାଶିରେ ଏକା ଖରାପ ଚାଲିଛି। ସେ 16/8 ବିଶାଖା ବିଛା କୁହନ୍ତୁ, 17/8 ଅନୁରାଧା ବିଛା କୁହନ୍ତୁ, 18/8 ଜ୍ୟେଷ୍ଠା ବିଛା କୁହନ୍ତୁ, ଆଉ ସମସ୍ତଙ୍କର ଭଲ ଚାଲିଛି। ସିଏ ପ୍ରଶ୍ନ ପଚାରିଲେ, ସାର୍ କୋଭିଡ଼ ସମୟରେ ଜମି ବିକିଲି, ଘର ବନ୍ଧକ ପକେଇଲି, ଋଣ ଯୋଗୁଁ ଅପମାନିତ ହେଲି, ମୋର ଭଲ ଦିନ ଆଚ୍ଛା ଦିନ କେବେ ଆସିବ? ମୁଁ ମୋର ଦୁଇଟା ପୁଅକୁ ବିବାହ କରିବାକୁ ଚାହୁଁଛି, ଯେଉଁମାନେ କି ବାଙ୍ଗାଲୋରରେ କାର୍ଯ୍ୟ କରନ୍ତି, ସେମାନେ ଟ୍ୱିନ୍ସ, ଉଭୟଙ୍କ ରାଶି ନକ୍ଷତ୍ର ହେଲା 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବିବାହ ଯୋଗ କେବେ ଅଛି? ଏଇ ଦରଦାମ ଆକାଶ ଛୁଆଁ ଦରଦାମ ଭିତରେ ମୁଁ କରିପାରିବି କି? ଯଦି ପ୍ରତିକାର ଥାଏ କହିବେ। ଦେଖନ୍ତୁ ଆଜ୍ଞା, କ୍ଷମା କରିବେ, ମୁଁ ରାଶିଫଳ କହିଲା ବେଳେ ଆପଣ ଦେଖୁଥିବେ ମଧ୍ୟ କେ ନ୍ୟୁଜ୍ରେ ବା ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ବିଛା ରାଶି ପାଇଁ ଭଲ ଚାଲିଛି। ସେ ରଜା ହୁଅନ୍ତୁ, ରଙ୍କ ହୁଅନ୍ତୁ, ଉଚ୍ଚ ପଦପଦବୀରେ ଥାନ୍ତୁ କିମ୍ବା ରେଲୱେ ଷ୍ଟେସନରେ ଶୋଇଥାନ୍ତୁ, ମାନେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ପାଇଁ ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ପ୍ରମାଣିକ ତଥ୍ୟ ଆପଣ ଦେଖୁଛନ୍ତି ଆଜ୍ଞା। ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ପ୍ରକାର ଦଣ୍ଡମାନେ ଘୋଷଣା କରୁଛନ୍ତି, ଆ ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ, ମୁଁ ଜଣେ ଓକିଲ ହିସାବରେ କହିବି, 48 ବର୍ଷ ଓକିଲାତି କରିଛି, ଯେ ଦେଶକୁ କେବଳ ଭଗବାନ ରକ୍ଷା କରିବେ। ଆଉ ଭଗବାନ ସ୍ୱରୂପ ଭଗବାନ ତ ଆଉ ନିଜେ ଆସିବେନି, ବର୍ତ୍ତମାନ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ ପଠେଇଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମନ୍ଥନ କରୁଛନ୍ତି, ଲୋକଙ୍କର ଅବସ୍ଥା ବୁଝୁଛନ୍ତି, ଲୋକଙ୍କୁ କହୁଛନ୍ତି ଯେ ଆପଣମାନେ ନାଗରିକ ହିସାବରେ ସରକାରଙ୍କ ମିଛକୁ ପ୍ରକଟ କରନ୍ତୁ। ପେଗାସାସ୍ ହଉ, ଜେସୁସ୍ ହଉ, ଗୁପ୍ତଚର, ସବୁ କଥାରେ ସ୍ୱତଃପ୍ରବୃତ୍ତ ଭାବେ PPL ନିଜ ତରଫରୁ ସେ ମାଲି ମକଦ୍ଦମା ପଞ୍ଜୀକରଣ କରୁଛନ୍ତି। ଆଉ ଆପଣ ଲେଖିଛନ୍ତି ଭଲ ଆଜ୍ଞା, ଭଲ କେବେ ଆସିବ? ଏବେ ଆସିବନି ଆଜ୍ଞା। ଆପଣ ଯିଏ କ୍ଷମତାଶାଳୀ ବ୍ୟକ୍ତି ଥାଉ ତାଙ୍କୁ ଦଣ୍ଡ ହେବ, ବେଶୀ ଦିନ ନାହିଁ। ଆପଣ ଦେଖିବେ ଡିସେମ୍ବର 1 ପୂର୍ବରୁ ଯେଉଁମାନେ କଞ୍ଚା ମିଛ କହୁଛନ୍ତି, ବିଛା ରାଶି ବ୍ୟକ୍ତିବିଶେଷମାନେ, ସିଏ କ୍ଷମତାରେ ଥାନ୍ତୁ, ଘର ଭିତରେ ମୁରବୀ ହେଇଥାନ୍ତୁ, ସେ ଜାସୁସ କରନ୍ତୁ ବା ଗୁପ୍ତଚର ବୃତ୍ତି କରନ୍ତୁ, ତାଙ୍କ କାମ ଆଉ କିଛି ନାହିଁ, କେବଳ ମିଥ୍ୟାବାଦୀ। ଏବେ କିଛି କରନ୍ତୁ ନା। ଆକାଶ ଛୁଆଁ ଦରଦାମ ଭିତରେ ଆପଣ ହନ୍ତସନ୍ତ ହୋଇପଡ଼ିବେ, ଋଣ କରିବେ, ପରିଶୋଧ କରିପାରିବେ ନାହିଁ, ସମୟକୁ ଅପେକ୍ଷା କରିବେ। ଆପଣ ଦେଖୁଛନ୍ତି ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ରେଟ୍, ସରକାର ତାକୁ କମେଇବାର ପ୍ରଶ୍ନ ଉଠୁନାହାନ୍ତି। ଆଉ ଯଦିଓ ଆଗକୁ ସମାଲୋଚନା କରୁଥିଲେ, ବର୍ତ୍ତମାନ କହୁଛନ୍ତି ଆମ ହାତରେ ନାହିଁ, ଭୋଟ ସରିଗଲା ପରେ। ଏଣୁ ଆପଣଙ୍କୁ ଯେଉଁ କହିଛନ୍ତି 17/8, ଅପେକ୍ଷାରତ କୋ ପର୍ଯ୍ୟନ୍ତ ରହିବେ? 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ମୁଁ ଆଉଥରେ ସେଇ ଓଡ଼ିଆ ନୂଆବର୍ଷରେ 12ଟି ରାଶିର ରାଶିଫଳ କହିବି। ସେଇ ପର୍ଯ୍ୟନ୍ତ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ଅଭିମାନ ସ୍ୱାଭିମାନ କରନ୍ତୁ ନା। ଯିଏ ଅନ୍ୟ ପାଇଁ ଗାତ କରୁଛି ସେ ସେଇ ଗାତରେ ହିଁ ପଡ଼ିବ। ଏ କାନ ଫୁଆଁ କଥା ବା ମନ୍ତ୍ରଣା କାମ ଦେବ ନାହିଁ, କାହିଁକିନା ଭଗବାନଙ୍କ ପାଖରେ ଅନ୍ୟାୟର ସ୍ଥାନ ନାହିଁ। When the God will for us, who can be against for us? ଏଣୁ ଏବେ କରନ୍ତୁ ନା, ନୂତନ ପଞ୍ଜିକା ପ୍ରକାରେ କରନ୍ତୁ। ଯଦିଓ କିଛି ମାତ୍ରାରେ ଦର କମିଥିବ, ସରକାର ସେତେବେଳକୁ ଏପଟ ସେପଟ ହେଇଯାଇଥିବ କେନ୍ଦ୍ର ସରକାର, ତେଣୁକରି ନିଶ୍ଚିତ ଭାବରେ କିଛି ନୂତନ ନିୟମ ଜାରି ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଚିଠିଟି ଲେଖିଛନ୍ତି ପ୍ରଶାନ୍ତ କୁମାର ପ୍ରଧାନ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଦୁଇ ଦୁଇଟି ଝିଅ, କିନ୍ତୁ ଭଲ ପାଠ ପଢ଼ି ବେଙ୍ଗଲୋରରେ ସଫ୍ଟୱେରରେ କାର୍ଯ୍ୟରତ। ଦୁଇ ଜଣ ଯାକ ଗୋଟିଏ ମିନିଟ୍ ତଫାତରେ ଜନ୍ମ, ଟ୍ୱିନ୍ସ। ତାଙ୍କର ତୁଳା ଲଗ୍ନ, ସପ୍ତମରେ ମଙ୍ଗଳ, ମେଷ ରାଶିରେ। ନାଇଁ ଆଜ୍ଞା, ମୁଁ ବାରମ୍ବାର କହିଛି, ଲୋକେ କହିବେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରିବେ ଆଜ୍ଞା, ତେଣୁକରି ଆପଣ ଭୟଭୀତ ହେବେ ନାହିଁ। ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକ ଥିଲେ ଦୋଷ କଟିବ। ମେଷ ରାଶି ଗୃହ ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଦୋଷ କଟିଯିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ସିଏ ପଚାରୁଛନ୍ତି ବିବାହ ଯୋଗ ଅଛି ଆଜ୍ଞା, ପୁରୁଣା ପାଞ୍ଜି ପ୍ରକାର ଅଛି, ଆପଣ କରିପାରିବେ। 15/1 ମାଘ ମାସ 15 ଜାନୁଆରୀ 2021 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ ବିଷୁବ ସଂକ୍ରାନ୍ତି ଗୁରୁବାର ପଡ଼ିବ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ଏଇ ମଙ୍ଗଳ ଦୋଷ ନାହିଁ, ଏ ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟ, ବିବାହ କରିପାରିବେ। ଅଣ୍ଡରଷ୍ଟାଣ୍ଡିଂ ଆଜ୍ଞା, ଆପଣଙ୍କର ପ୍ରଧାନ କଥା ହେଲା ଉଭୟଙ୍କ ମଧ୍ୟରେ ଠିକ୍ ବୁଝାମଣା। Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ମଧ୍ୟ ଭାଙ୍ଗି ପାରିବେ ନାହିଁ। But the iron will destroy itself due to his own rust. କିନ୍ତୁ ତା କଳଙ୍କ ହିଁ ତାକୁ ଖାଇଦେବ। ଯଦି ଆପଣଙ୍କର ଠିକ୍ ବୁଝାମଣା ଅଛି, ଭାବ ବିନିମୟ ଅଛି, ସନ୍ଦେହ ସଂଶୟ ଠାରୁ ଦୂରରେ ରହିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ, ସହମତି, ସହାନୁଭୂତିର ସହିତ ସେମାନଙ୍କର ବୈବାହିକ ଜୀବନ ସୁରୁଖୁରୁରେ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତି ସଙ୍ଗେ ସଙ୍ଗେ ଉପଭୋଗ ଅତିବାହିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello.
Hello.
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୁଁ ଝୁନାରାଣୀ କହୁଥିଲି ଭୁବନେଶ୍ୱରରୁ। 25/11।
24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ।
25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, 17 ବର୍ଷ ବୁଧ ଦଶା। 25/11, କ'ଣ ଜାଣିବ ମା?
ଆଜ୍ଞା, ଦେହ ପା ସବୁବେଳେ ଅସୁସ୍ଥ ରହୁଛି।
ଏକମତ। ଆଉ କ'ଣ ଅଛି?
ଆଉ ଟିକେ ଏଇ ଭୁବନେଶ୍ୱରରେ ରହିକି ଟିକେ ଜାଗା ବାଡି ଉପରେ ଲକ୍ଷ୍ୟ କରୁଛି, ହେଇପାରୁନି।
ଆଜ୍ଞା, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ରୋତକୁ ପଢ଼ିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଯଦି ବିଧିବଦ୍ଧ ଭାବରେ କରନ୍ତି, 108 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରି ପୂର୍ବ ଭଳି ଚଳପ୍ରଚଳ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ରାଶି ହେଲା କୁମ୍ଭ ରାଶି।
23/11, 24/11, 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରପଦ
ଶତଭିଷା କୁମ୍ଭ, ଶତଭିଷା କୁମ୍ଭ।
24/11, କଣ ଜାଣିବେ?
ସାର୍, ପୁଅର 7/8/9 2000।
2007 ଅଗଷ୍ଟ 2009 ଜନ୍ମଦିନ, ଜନ୍ମ ତାରିଖ। କଣ ତାର ପଢାପଢି ଠିକ ହଉନି ତ?
ନାଇଁ, ଏବେ ଟିକେ ଖରାପ ଅଛି, ବ୍ୟସ୍ତ ହୁଅନ୍ତୁ ନା। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ସିଏ ନିଜେ ପଢ଼ିବ, ନହେଲେ ଆପଣ ତା ପାଇଁ ପଢ଼ିପାରିବେ। ପରିବାରର ଯେକୌଣସି ଶୁଭ। ଲେଖନ୍ତୁ ମନ୍ତ୍ର: ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କଣ୍ଠେ ବସମାନାୟ କରନ୍ତୁ। ଆଗକୁ ଆସୁଛି 5/2/2022, ମାଘ ମାସ ଶୁକ୍ଳ ପକ୍ଷ ଶନିବାର ଶ୍ରୀପଞ୍ଚମୀ ପଡ଼ିବ। ସେହିଦିନ ଆପଣ ତା ପାଇଁ 1000 ମନ୍ତ୍ର, 8 ମନ୍ତ୍ର ପଢ଼ିବେ, ଭଲ କରିବ। ବୈଷୟିକ ଶିକ୍ଷାରେ ଯୋଗ୍ୟତା ହାସଲ କରିବ। ସାମ୍ବାଳୁଆ ପୋକକୁ ଦେଖି ଡରିଲେ ହେବ ଆଜ୍ଞା? କ୍ୟାଟରଫ୍ଲାଏ ଆଉ ବାଟରଫ୍ଲାଏ, ସାମ୍ବାଳୁଆ ପୋକର ଲାର୍ଭାରୁ ପ୍ରଜାପତି ହୁଏ। ବର୍ତ୍ତମାନ ତାର ଖରାପ ଚାଲିଛି, ଆଗକୁ ଭଲ ଆସିବ। ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 16/7 ସାର୍।
ଚିତ୍ରା ନକ୍ଷତ୍ର, ତୁଳା ରାଶି, କ'ଣ ଜାଣିବେ?
ମୋର ହଉଛି ସାର୍ ବାସଗୃହ କରିପାରିବ ନାହିଁ, ଆମ ଭବିଷ୍ୟତ କେମିତି ଅଛି ଜାଣିବା ଦରକାର।
ନା, ଏବେ ତ ଭଲ ଆସିଲା, ଆଗ ଭଲ ନଥିଲା। ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି। ଆପଣଙ୍କ ପାଇଁ ଗଲା ମାସ 24 ସେପ୍ଟେମ୍ବର 2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏହି ସମୟ ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିବନ୍ଧକକୁ ଅତିକ୍ରମ କରି ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର, ପ୍ରଶ୍ନ ଝିଅ।
ସାର୍, ପୁଅ ନାଁ ହେଲା ବୀରେନ୍ଦ୍ର ସାହୁ। ଆଉ ବୃଷ ରାଶି, ରୋହିଣୀ ନକ୍ଷତ୍ର।
4/2। କଣ ପ୍ରଶ୍ନ ଅଛି?
ମୁଁ ଟିକେ ବାହାଘର ଟିକେ ପାଇଁ ସାର୍ ବହୁତ ବ୍ୟସ୍ତ ହେଲିଣି, ବହୁତ ଦିନଠୁ ଅପେକ୍ଷା କରୁଛି।
କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଠିକ ନାଁ ଦେଇଛନ୍ତି। ବ ବା ବି ବୁ ବେ ଓ ଉ ବା ରୁ ହେଲେ ବୃଷ ରାଶି। ଯେହେତୁ କି ବ ଅକ୍ଷରରେ ଆରମ୍ଭ, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ରାହୁ ଚାଲିଥିବା ଯୋଗୁଁ ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହୋଇପାରନ୍ତି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଲେଖନ୍ତୁ, ବିବାହ ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ଲେଖୁଛନ୍ତି, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହେଲେ ବିବାହ ହେବ କେବେ? ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଯୁଦ୍ଧକାଳୀନ ଭିତରେ all of a sudden in a war footing manner ମାଘ ମାସ 15/1/2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ ଯଦି ମାର୍ଚ୍ଚ 15 ଭିତରେ ହେଇନାହିଁ, 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା।
ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
12/8/1992, ପୁଅ ନା ଅରୁଣ, କୃତିକା ବୃଷ।
ଆଜ୍ଞା।
ଆମ ପୁଅ ନା ଅରୁଣ ଆଉ ତା କୃତିକା ବୃଷ, ଜନ୍ମ ତାରିଖ 12/8/1992।
କଣ ଜାଣିବେ? 3/2, କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା ଥିଲା। ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ। କୃତିକା ବୃଷ, କଣ ଜାଣିବ ଝିଅ? 3/2।
ବାହାଘର କେବେ ହବ ଆଉ ଚାକିରି ହବ ନା ନାଇଁ?
କଣ ପାଠ ପଢିଛନ୍ତି?
ବିଟେକ୍ 6 ବର୍ଷ ହେଲା ପାସ୍ କଲେଣି।
ଏବେ ଦିଟା ଯାକ ହବ। ଆଗ ଚାକିରି ହବ, ତାପରେ ବିବାହ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଯେଉଁ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନରେ ଯୋଗ୍ୟତା ହାସଲ କରିଛନ୍ତି, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ଯେଉଁ ଜୀବନ ସାଥୀର ରାଶି ଲେଖମା ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ଆପଣ ଦେଖିବେ ନୂଆ ପଞ୍ଜିକା 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ସେଇ ପଞ୍ଜିକା ପ୍ରକାରେ। ତା ପୂର୍ବରୁ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହୋଇସାରିଥିବେ। 17/4/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
କୁହନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ଧନୁ ରାଶି, 20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 20/9, ପୂର୍ବ ଷାଢ଼ ଧନୁ। କ'ଣ ଜାଣିବ ମା?
ଦେହ ପା ସାର୍ ବିଚଳିତ ହେଇଯାଉଛନ୍ତି, ବେପାର ପତ୍ର ଟିକେ ଭଲ ହଉନି, ପରିବାର ଭଲ, ଦେହ ମୁଣ୍ଡ ଭଲ ରହୁନି।
ଶୁଣ, ଧନୁ ରାଶିର ଖରାପ ସମୟ ଥିଲା, ଏବେ ଗୋଟେ ସପ୍ତାହଟା ହେଲା ଭଲ ଆସିଛି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ତାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ଦେବେ। ମନ୍ତ୍ର ଦେବେ ନୃସିଂହ ମନ୍ତ୍ର, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମ। 3ଟି ଗୁରୁବାର କିମ୍ବା 3ଟି ଶନିବାର। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଆପଣ ପଢ଼ିବେ, ସିଏ ଶୁଣିବେ କିମ୍ବା ନିଜେ ପଢ଼ିବେ। ଦେଖିବେ 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
12/5 ଆଜ୍ଞା।
12/5। କ'ଣ ପୂର୍ବ କ'ଣ ଜାଣିବେ? ଉତ୍ତର ଫାଲ୍ଗୁନି, ସିଂହ, କ'ଣ ଜାଣିବେ?
ଆଜ୍ଞା ତା ଦେହ ପା ଟିକେ ଅସୁସ୍ଥ ହଉଛି ଆଉ।
ଦେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଯେକୌଣସି ସୋମବାର ଦିନ ଯେକୌଣସି ନିକଟସ୍ଥ ଶିବ ମନ୍ଦିରରେ ତାଙ୍କର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଡ଼ିବା ହେଲା ସଦା, ଓଲଟେଇକି ପଡ଼ିବା କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। ତିନୋଟି ଅକ୍ଷର ମନ୍ତ୍ରକୁ ବଦଳ ଲେଖନ୍ତୁ, ରେକର୍ଡ କରନ୍ତୁ, ଆପଣ ଜଳାଭିଷେକ କରିବେ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚ ମୋଚ ଇମାମ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ଅମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍ ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏପରି କରନ୍ତୁ, ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟତା ଲାଭ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଦୟାକରି ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମିଥୁନ ରାଶି।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜାଣିଛନ୍ତି?
ନାଇଁ ଆଜ୍ଞା।
ଜାଣିନାହାନ୍ତି। ପ୍ରଶ୍ନ କ'ଣ ଅଛି ମିଥୁନ ରାଶି?
ଆଜ୍ଞା, ପୁଅର ଟିକେ ପାଠ ପଢା ଏବେ 9th class ହେଲା, ତାର ପାଠ ପଢା କେମିତି କଣ ହବ?
ହବ ଆଜ୍ଞା, କିଛି ଆପଣ ବ୍ୟସ୍ତ ହୁଅନ୍ତୁ ନା, ଭଲ ପଡ଼ିବ।
ମନ ଦଉନି ପାଠରେ।
ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଭବିଷ୍ୟତରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରିବା ପାଇଁ ସିଏ ନିଜେ ହଉ କିମ୍ବା ଆପଣ ତା ପାଇଁ ହଉ, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ନିଜେ ପଢ଼ିବେ ମନ୍ତ୍ର, ନହେଲେ ଆପଣ ତା ପାଇଁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନ ସ୍ୱାହା। ଆପଣ ତା ପାଇଁ ପଢ଼ିଲେ ମମ ପୁଅ ହୋଇଥିଲେ ମମ ପୁତ୍ର କଣ୍ଠେ, ଝିଅ ହୋଇଥିଲେ ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଏଇ ମନ୍ତ୍ରକୁ ଆଗକୁ ଆସୁଛି ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଶନିବାର 5/2/2022ରେ ପଡ଼ିବ। ସେଇଦିନ 1008 ମନ୍ତ୍ର କରନ୍ତୁ, ଦେଖିବେ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଶିକ୍ଷାର ମାନର ଅଭିବୃଦ୍ଧି ଘଟିବ ଏବଂ ପ୍ରତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ 10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବ ଝିଅ? 10/5 ମଘା ସିଂହ।
ଏଇ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି। କେସ୍ ଚାଲିଛି, କିଛି ପ୍ରକାର ଛିଡି ପାରୁନି।
କ'ଣ ହେଲା ମା?
ଏବେ କେସ୍ ଚାଲିଛି, କିଛି ପ୍ରକାର ଛିଡି ପାରୁନି, ତାର ଶାଶୁଘରେ ଟିକେ ପ୍ରୋବ୍ଲେମ ହଉଛି।
ନାଇଁ ଦେଖନ୍ତୁ ମା, ବର୍ତ୍ତମାନ ସରକାର ଜଷ୍ଟିସ୍ ଏଟ୍ the door. ମୁଁ 48 ବର୍ଷ ଓକିଲାତି କରିଛି, ତେଣୁକରି ମୋର କହିବାର 48 ବର୍ଷ ଓକିଲାତି କଲି, ମୋତେ 75 ବର୍ଷ ହେଲା, 21 ବର୍ଷ ହେଲା ଟିଭି। ଆଗେ କୋର୍ଟକୁ ଗଲେ ଫ୍ୟାମିଲି କୋର୍ଟକୁ ଯିବେ ବା ଆପଣଙ୍କ ମନୋବୃତ୍ତି ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ବି ଅର୍ଡ଼ର କଲା ଯେ ଆପଣ ଭରଣ ପୋଷଣ ଦାୟିତ୍ୱ ଦିଆଯାଉ। କେସ୍ ତ ଚାଲିବ। ଆପଣଙ୍କର ଫ୍ୟାମିଲି କୋର୍ଟ ମ୍ୟାନୁଆଲର ଆପଣ ଦେଖିବେ ରୁଲ୍ ଅଛି, ଓକିଲର ଆବଶ୍ୟକତା ନାହିଁ, କିନ୍ତୁ ଓକିଲ ପକାଉଛନ୍ତି ଓକାଲତ। କିନ୍ତୁ ମାଜିଷ୍ଟ୍ରେଟ୍ କ'ଣ କରୁଛନ୍ତି, ଓକାଲତ ଆକ୍ସେପ୍ଟେଡ଼ ବୋଲି ଲେଖୁନାହାନ୍ତି, ଫାଇଲ୍ଡ, ଅନ୍ୟ କ୍ଷେତ୍ରରେ ଆକ୍ସେପ୍ଟ ଲେଖୁଛନ୍ତି। ଇଏ ଚାଲିବ, ଆପୋଷ ମିଳାମିଶା ପାଇଁ 5-10ଟା ଡେଟ୍ ଦେବେ, ବର୍ଷ ବର୍ଷ ଚାଲିବ ଫ୍ୟାମିଲି କୋର୍ଟ, ତାପରେ ହାଇକୋର୍ଟ। ଏଣୁ ଆପଣ ଚିଫ୍ ଜଷ୍ଟିସଙ୍କ ପାଖକୁ ଗୋଟେ ରିପ୍ରେଜେଣ୍ଟେସନ୍ ପଠାନ୍ତୁ ଯେ ଏହା ଏହା ଅସୁବିଧା, ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କେତେ ମାସ ଭିତରେ ସରିବ, ଆଉ ସରିଲା ଭିତରେ ଇଣ୍ଟ୍ରିମ୍ ଅର୍ଡ଼ର, ତାକୁ ଅନ୍ତରିମ ଆଦେଶ କହିବି, ଭରଣ ପୋଷଣ ପାଇଁ କିଛି ଅର୍ଡ଼ର କରାଯାଉ। ଯେହେତୁ କି ସିଂହ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି, ଚିଫ୍ ଜଷ୍ଟିସଙ୍କୁ ପ୍ରତିନିଧିତ୍ୱ କରନ୍ତୁ, ଭଲ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟକୁ ଆସିଛନ୍ତି, ସୁପ୍ରିମକୋର୍ଟକୁ ଆସିଛନ୍ତି। ମାନବିକତା ଦୃଷ୍ଟିକୋଣରୁ ଆଇନକୁ ସମୀକ୍ଷା କରି ସମୟ ସୀମା ମଧ୍ୟରେ ମକଦ୍ଦମାକୁ ରଫା ଦଫା କରିବା ପାଇଁ ନିର୍ଦ୍ଦେଶ ଦେବେ। ଯେହେତୁ କି ସିଂହ ରାଶି ପାଇଁ ଏହି ଶୁଭ ସମୟ 2022 ନଭେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ, ତା ଭିତରେ କେସ୍ ମଧ୍ୟ ଫଇସଲା ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ କଳିଙ୍ଗ ଟିଭି ଆପଣମାନଙ୍କ ସୁବିଧା ପାଇଁ ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ଶନିବାର ରବିବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।